ଆକ୍ସନ ମୋଡ୍ରେ ବରଗଡ଼ ପୌର ପରିଷଦ। ପ୍ରବଳ ଚାପ ଓ ପ୍ରତିବାଦ ପରେ ଶେଷରେ ଚେତିଲା। ବରଗଡ଼ ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ଜିରୋ ବ୍ରିଜ୍ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ମାମଲାକୁ ଗୁରୁତର ସହିତ ନେଇଛି ପୌର ପ୍ରଶାସନ। ମାମଲାକୁ ନେଇ ଅସନ୍ତୋଷ ବଢ଼ିବା ପରେ ଆଜି ବିବାଦୀୟ ରାସ୍ତାକୁ ଚିହ୍ନଟ କରାଯାଇଛି। ମଧ୍ୟାହ୍ନ 12 ଘଣ୍ଟା ସମୟରେ ବରଗଡ଼ ଆର୍ଆଇ, ପୌର ପରିଷଦର ଅଧିକାରୀ ଓ ଟାଉନ ପୋଲିସ ଉପସ୍ଥିତ ରହି ରାସ୍ତା ଚିହ୍ନଟ କରିଛନ୍ତି। ଗତ 2 ବର୍ଷ ହେଲା ଜବରଦଖଲ ଉଚ୍ଛେଦ ଅଧାରୁ ରହିଯାଇଥିଲା। ତେବେ ହାଇକୋର୍ଟ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ ଆଜି ଚିହ୍ନଟ କରାଯାଇଛି। ଆକ୍ସନ ମୋଡ୍ରେ ବରଗଡ଼ ପୌର ପରିଷଦ। ପ୍ରବଳ ଚାପ ଓ ପ୍ରତିବାଦ ପରେ ଶେଷରେ ଚେତିଲା। ବରଗଡ଼ ବହୁ ଚର୍ଚ୍ଚିତ ଲେଙ୍ଗୁ ମିଶ୍ର ଛକରୁ ପୁରୁଣା ଜିରୋ ବ୍ରିଜ୍ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ମାମଲାକୁ ଗୁରୁତର ସହିତ ନେଇଛି ପୌର ପ୍ରଶାସନ। ମାମଲାକୁ ନେଇ ଅସନ୍ତୋଷ ବଢ଼ିବା ପରେ ଆଜି ବିବାଦୀୟ ରାସ୍ତାକୁ ଚିହ୍ନଟ କରାଯାଇଛି। ମଧ୍ୟାହ୍ନ 12 ଘଣ୍ଟା ସମୟରେ ବରଗଡ଼ ଆର୍ଆଇ, ପୌର ପରିଷଦର ଅଧିକାରୀ ଓ ଟାଉନ ପୋଲିସ ଉପସ୍ଥିତ ରହି ରାସ୍ତା ଚିହ୍ନଟ କରିଛନ୍ତି। ଗତ 2 ବର୍ଷ ହେଲା ଜବରଦଖଲ ଉଚ୍ଛେଦ ଅଧାରୁ ରହିଯାଇଥିଲା। ତେବେ ହାଇକୋର୍ଟ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଜବରଦଖଲକାରୀଙ୍କୁ ନୋଟିସ୍ ଦିଆଯାଇଥିବା ବେଳେ ଆଜି ଚିହ୍ନଟ କରାଯାଇଛି।